ବାଲିଆପାଳ ଆପଣଙ୍କୁ ଜଣାଉଛି ସ୍ୱାଗତମ ଯେଉଁ ଲେଖା ହେଇଛି, ଏଇଟା ହେଉଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ବସ୍ତାରୁ ଫେରିବା ଟାଇମ୍ରେ ବାଲିଆପାଳରେ ଗୋଟେ ସୁନ୍ଦର ଭ୍ୟୁଜଟେ ସୁଟ୍ କରିଛି। ପ୍ରାୟତଃ ରାତି ବେଳାର ଭିଡ଼ିଓ ଗୁଡ଼ା ଦିଏ ମୁଁ। ତ ଏଇଟା ହେଉଛି ଦିନ ବେଳାର ଭିଡ଼ିଓ, ଯେଉଁ ବାଲିଆପାଳ ମାର୍କେଟକୁ ଯେଉଁ କ୍ରସିଂ ଟାଇମ୍ର ଗୋଟେ ଲଙ୍ଗ୍ ଭିଡ଼ିଓ। ଏଇଟା ପାଖାପାଖି 2 ମିନିଟ୍ର ଭିଡ଼ିଓ। ଏ ସପିଂ ମଲ୍ ଏମ୍ ବଜାର ଟ୍ରେଣ୍ଡସ୍ ଯେଉଁ ସପିଂ ମଲ୍ ଜାଣିଥିବେ ନିହାତି, ବାଲିଆପାଳରେ ସବୁ ନୂଆ ହେଇଛି ଏବେ। ବାଲିଆପାଳ ମାର୍କେଟ ପୁରା କେମିତି ଥିଲା ଆଗରୁ ଜାଣିଥିବେ, 10 ବର୍ଷ ତଳର କଥା କହୁଛି, ଆଉ ଏବେକା ଭିତରେ ଦେଖନ୍ତୁ। ଇଏ ହେଉଛି ବହୁତ ପୁରୁଣା ପେଟ୍ରୋଲ ପମ୍ପ। ଆଗକୁ ସର୍କଲ୍ ପଏଣ୍ଟ ଅଛି ବାଲିଆପାଳ ଦେଖାଉଛି, ଦେଖନ୍ତୁ ଆଗକୁ ଏଇ ଆସିଲା। ଏ ଦେଖନ୍ତୁ, ଏଇଟା ହେଉଛି ଇଡ଼କ ଛକ, ଯେଉଁ ବସ୍ଟି ଛିଡ଼ା ହେଇଛି। ସେପଟକୁ ଡୋଗରା ମନ୍ଦିର ମାର୍କେଟ। ଇଏ ସିଧା ରୋଡ଼ ଯେଉଁଟା ଯାଉଛି ପୁରା ପନ୍ଥେଇ ଘାଟ କୁ ଅଛି ପୁରା ସିଧା। ସେଠୁ ଭାଙ୍ଗିଲେ ଡାଇରେକ୍ଟ ଆପଣ ଯିବେ କମରଦା ରୋଡ଼ ଆଡ଼ିକି। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ଦିନ ବେଳାର ଯେଉଁ ବାଲିଆପାଳ। ଏ ଦେଖନ୍ତୁ ପୁରା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ସବୁ। ଏ ଦେଖନ୍ତୁ, ଫ୍ରିଜ୍ଠୁ ଆରମ୍ଭ କରି ସବୁ କିଛି ପାଇବେ, ଚେୟାର, ଟୋଟାଲ ଏସେସରିଜ୍। ଆଉ ଗୋଟେ ସପିଂ ମଲ୍ ବିଗ୍ ବି, ତା ପାଖରେ ଗୋଟେ ଅଛି ଜେନା ସେଲ୍ସ, ସେଠି ମଧ୍ୟ ସବୁ କିଛି ପାଇପାରିବେ। ଦେଖନ୍ତୁ କେମିତି ମାର୍କେଟର ଭ୍ୟୁଜ୍। ଏଇଟା ଥିଲା ଇଭିନିଂ ଟାଇମ୍ରେ। ଏ ଦେଖନ୍ତୁ ସବୁ କପଡ଼ା, ସବୁ ଶାଢ଼ୀ ଗୁଡ଼ା କେମିତି ସବୁ ଟଙ୍ଗା ହେଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ। ତ ଭିଡ଼ିଓଟି ସେୟାର କରିବାକୁ ଜମାରୁ ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁ ସିଧା ରୋଡ଼ଟି ପନ୍ଥେଇ ଘାଟ, ଇଏ ଡାଇରେକ୍ଟ ହେଉଛି ଆମର କମରଦା ଏ ରୋଡ଼।